ଦର୍ଶକ ବନ୍ଧୁ, ମଦ ପିଉଥିବା ବା ମଦୁଆଙ୍କ ପାଇଁ ବଡ଼ ଝଟକା। ସପ୍ତାହ ଯାଏଁ ମଦ ବ୍ୟାନ୍, ଅର୍ଥାତ୍ ଗୋଟିଏ ସପ୍ତାହ ଧରି ମଦ ମିଳିବ ନାହିଁ। ଯେଉଁମାନେ ମଦ ଉପରେ ନିର୍ଭର କରୁଛନ୍ତି, ପ୍ରତ୍ୟେକ ଦିନ ମଦ ନ ପିଇଲେ ରହିପାରୁନାହାନ୍ତି, ସେମାନଙ୍କ ପାଇଁ ଏ ଖବରଟି ନିଶ୍ଚିତ ଭାବେ ଆବଶ୍ୟକ। ଅର୍ଥାତ୍ ସପ୍ତାହ ଯାଏଁ ଆଉ ମଦ ମିଳିବ ନାହିଁ, ସପ୍ତାହ ଯାଏଁ ମଦ ବ୍ୟାନ୍। ମାର୍ଚ୍ଚ 5 ତାରିଖରେ ହେବାକୁ ଥିବା ସାଧାରଣ ନିର୍ବାଚନ ପୂର୍ବରୁ ନେପାଳ ସରକାର କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ଭୋଟ ପୂର୍ବରୁ 7 ଦିନ ପାଇଁ ଦେଶବ୍ୟାପୀ ମଦ ବିକ୍ରି ଓ ମଦ୍ୟପାନ ନିଷିଦ୍ଧ କରାଯିବ। ଏହା ସହିତ ନେପାଳ ଭାରତ ସୀମା 72 ଘଣ୍ଟା ପାଇଁ ସିଲ୍ କରାଯିବ। ଏହି ପ୍ରତିବନ୍ଧକ ଚୂଡ଼ାନ୍ତ ନିର୍ବାଚନ ଫଳାଫଳ ଘୋଷଣା ନ ହେବା ପର୍ଯ୍ୟନ୍ତ ବଳବତ୍ତର ରହିବ। ଶାନ୍ତିପୂର୍ଣ୍ଣ ଓ ନିରପେକ୍ଷ ନିର୍ବାଚନ ସୁନିଶ୍ଚିତ କରିବା ପାଇଁ ଏ ପଦକ୍ଷେପ ନିଆଯାଇଥିବା ନିର୍ବାଚନ କମିଶନ କହିଛନ୍ତି। ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଚେତାବନୀ ଦିଆଯାଇଛି। ଭୋଟଦାନର 72 ଘଣ୍ଟା ପୂର୍ବରୁ ନେପାଳ ଭାରତ ସୀମାକୁ ସମ୍ପୂର୍ଣ୍ଣ ସିଲ୍ କରାଯିବ। ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ଜାରି କରାଯାଇଛି। ମାର୍ଚ୍ଚ 4 ତାରିଖ ମଧ୍ୟରାତ୍ରିରୁ ମାର୍ଚ୍ଚ 5 ତାରିଖ ଭୋଟ ଶେଷ ହେବା ପର୍ଯ୍ୟନ୍ତ ଜରୁରୀକାଳୀନ ସେବା ବ୍ୟତୀତ ସମସ୍ତ ଯାନବାହନ ଚଳାଚଳ ନିଷିଦ୍ଧ କରାଯିବ। ତେବେ କେବଳ ଆମ୍ବୁଲାନ୍ସ, ଅଗ୍ନିଶମ ବାହିନୀ, ଟେଲିକମ୍ ଓ ବୈଦ୍ୟୁତିକ ମରାମତି ଭଳି ଅତ୍ୟାବଶ୍ୟକୀୟ ସେବାକୁ ବାଦ୍ ଦିଆଯିବ। ଆବଶ୍ୟକ ହେଲେ ମାର୍ଚ୍ଚ 5 ତାରିଖରେ ସ୍ୱତନ୍ତ୍ର ପାସ୍ ଜାରି କରାଯିବ। ପାସ୍ ବିନା କୌଣସି ଯାନବାହନ ଚଳାଚଳ କରିବାକୁ ଅନୁମତି ଦିଆଯିବ ନାହିଁ। ତଥାପି କଟକଣା ସତ୍ତ୍ୱେ ଘରୋଇ ଓ ଆନ୍ତର୍ଜାତୀୟ ବିମାନ ଚଳାଚଳ ସ୍ୱାଭାବିକ ଭାବରେ ଜାରି ରହିବ। ବୈଧ ବିମାନ ଟିକେଟ୍ ଥିବା ଯାତ୍ରୀମାନଙ୍କୁ ସ୍ୱତନ୍ତ୍ର ଯାତ୍ରା ବ୍ୟବସ୍ଥା ମିଳିବ। ନେପାଳ ସେନା ସାଧାରଣ ନିର୍ବାଚନ ପାଇଁ ଏକ ତିନି ପର୍ଯ୍ୟାୟ ସୁରକ୍ଷା ଯୋଜନା ଘୋଷଣା କରିଛି, ଯେଉଁଥିରେ ସନ୍ଦିଗ୍ଧ ବସ୍ତୁକୁ ନିଷ୍କ୍ରିୟ କରିବା ଭଳି କାର୍ଯ୍ୟ ଅନ୍ତର୍ଭୁକ୍ତ ରହିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।